ନର୍ସ ନିହାରିକା ମର୍ଡର ମିଷ୍ଟ୍ରିର ଅଭିଯୁକ୍ତ ରାଜା ଓରଫ କିଶୋର ଆଞ୍ଚଲକୁ ରିମାଣ୍ଡରେ ନେଇ ପଚରା ଉଚରା ଚଳାଇଛି ପୋଲିସ। ପୋଲିସର ଗୋଟିଏ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ କଟକ ଅପର୍ଣ୍ଣା ନଗରକୁ ଯାଇ ଯେଉଁ ଘରେ ନିହାରିକାଙ୍କୁ ହତ୍ୟା କରାଯାଇଥିଲା ସେଠାରେ ତଦନ୍ତ କରିଥିବା ବେଳେ ବାଲିପାଟଣା ଭିଙ୍ଗାରପୁର ଯାଇ ନିହାରିକାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି ଜଗତସିଂହପୁର ଏସ୍ପି। ସେପଟେ କଟକ କଲ୍ୟାଣୀ ନଗରରେ ନିହାରିକା କାମ କରୁଥିବା ନର୍ସିଂ ହୋମ୍କୁ ବି ଯାଇଛି ପୋଲିସ ଟିମ୍। ତେବେ ଆଜି ଦିନ ତମାମ କଟକର ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀଙ୍କ ସରଗରମ ଛାନଭିନ୍କୁ ନେଇ କିଛି ନୂଆ ସୁରାକ ମିଳିବା ଆଶା କରାଯାଉଛି।
ନର୍ସ ନିହାରିକା ମର୍ଡର ମିଷ୍ଟ୍ରିରେ ଜାରି ରହିଛି ପୋଲିସର ଛାନଭିନ୍। ଘଟଣାର ମୁଖ୍ୟ ଅଭିଯୁକ୍ତ କିଶୋର ଆଞ୍ଚଲ ଓରଫ ରାଜାକୁ ରିମାଣ୍ଡରେ ନେଇ ପଚରାଉଚରା କରୁଥିବା ପୋଲିସ ମଙ୍ଗଳବାର ଦିନ ତମାମ କଟକର ବିଭିନ୍ନ ସ୍ଥାନରେ ପହଞ୍ଚି ଖୋଳତାଡ଼ କରିଛି। ଦେଖନ୍ତୁ, ଇଏ ହେଉଛି କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରର ଚିତ୍ର, ଯେଉଁଠି ସାଙ୍ଗର ଭଡ଼ା ଘରେ ନିହାରିକାଙ୍କୁ ମାରିଥିଲା ବୟଫ୍ରେଣ୍ଡ ରାଜା। ସେହି ସ୍ଥାନରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଚାଲିଥିଲା ତଦନ୍ତ। ଆଉ ଇଏ ହେଉଛି ବାଲିପାଟଣା ଭିଙ୍ଗାରପୁର ନିହାରିକାଙ୍କ ଘରେ ପହଞ୍ଚିଛନ୍ତି ଜଗତସିଂହପୁର ଏସ୍ପି। ଆଉ ଘଟଣା ସମ୍ପର୍କରେ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ସେହିଭଳି କଟକ କଲ୍ୟାଣୀ ନଗରରେ ଥିବା ଏମ୍ଏମ୍ ମେଡିକେୟାର, ଯେଉଁଠି ନିହାରିକା କାମ କରୁଥିଲେ, ସେଠାକୁ ମଧ୍ୟ ଯାଇ ନର୍ସିଂହୋମ କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ଗୋଟିଏ ପଟେ ରାଜାକୁ ରିମାଣ୍ଡରେ ନେଇଥିବା ପୋଲିସ ପଚରାଉଚରା ଚଳାଇଥିବା ବେଳେ ଅନ୍ୟପଟେ ମର୍ଡର ସହ ଲିଙ୍କ ଥିବା ବିଭିନ୍ନ ସ୍ଥାନରେ ପୋଲିସର ତଦନ୍ତ କୋଉଠି ନା କୋଉଠି ଘଟଣାକୁ ଅଧିକ ଜଟିଳ କରୁଛି। କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରରେ ଯେଉଁ ଘରେ ନିହାରିକାଙ୍କୁ ହତ୍ୟା କରାଯାଇଥିଲା, ସେଠାରେ 3 ଜଣିଆ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘରର ବିଭିନ୍ନ ସାମଗ୍ରୀ ଜବତ କରିବା ସହ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ସେଠାରୁ ଏକ ରକ୍ତ ଭିଜା କନ୍ଥା ଜବତ କରିଛି ପୋଲିସ। ସେପଟେ ବାଲିପାଟଣା ଭିଙ୍ଗାରପୁରରେ ନିହାରିକାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ଜଗତସିଂହପୁରର ଏସ୍ପି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ବୋଧହୁଏ ତା ଜାଣିବାକୁ ଚାହୁଁଛି ପୋଲିସ।
8 ତାରିଖ ନର୍ସିଂ ହୋମ୍ରୁ ଗୋଟେ ଫୋନ୍ କଲ୍ କରିଥିଲେ, ନିହାରିକାଙ୍କର ଘରକୁ ଫୋନ୍ କରିଥିଲେ। ସେଇ ଟାଇମ୍ରେ ରାତି 10:30 ପରେ କଲ୍ ଆସିଲା, କିଏ କଲ୍ ରିସିଭ୍ କରିନାହାନ୍ତି, ଶୋଇପଡ଼ିଲେ। और ନେକ୍ସଟ ଡେ ଯେଉଁଟା 9 ତାରିଖ ସକାଳେ ଏମାନେ କଲ୍ ବ୍ୟାକ୍ କରି ପଚାରିଥିଲେ, ସେ ବିଷୟରେ ନର୍ସିଂ ହୋମ୍କୁ ଫୋନ୍ କରିଥିଲେ। ଆଉ ନର୍ସିଂ ହୋମ୍ରୁ ସେମାନେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ, ସେ ବିଷୟରେ ଆମେ ପଚାରିବା ପାଇଁ ଆସିଥିଲେ।
ବି ମା ସାଥିରେ କଥା ହେଲେ, ତାପରେ ପୁଅ ସାଥିରେ କଥା ହେଲେ, ମୋ ସାଥିରେ କଥା ହେଲେ, ବାହାରେ ଲୋକଙ୍କଠୁ ନେଲେ, ସାହି ପଡ଼ିଶା ସବୁ ପବ୍ଲିକଙ୍କଠୁ ନେଲେ।
ସେହିଭଳି କଟକ କଲ୍ୟାଣୀ ନଗରରେ ନିହାରିକା କାମ କରୁଥିବା ଏମ୍ଏମ୍ ମେଡିକେୟାରରେ ପହଞ୍ଚି ନର୍ସିଂହୋମ ମ୍ୟାନେଜରଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଦୀର୍ଘ 45 ମିନିଟ୍ କାଳ ଜେରା କରିଛି ପୋଲିସ।
ପାଲ ସାର୍ ଆସିଥିଲେ ଯିଏ, ଆଉ 2 ଜଣ ଆସିଥିଲେ, ଆଉ ଜଣେ ଏସ୍ଆଇ ଆସିଥିଲେ, ଆଉ ଜଣେ କନେଷ୍ଟବଳ ଆସିଥିଲେ।
କ'ଣ ସବୁ ଇନକ୍ୱାରି କଲେ?
ମୁଁ ତ କହିବିନି, ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଇଗଲେ ଭିତରେ।
କ'ଣ ତଥାପି କେତେ ସମୟ ରହିଲେ ଏଠି?
ହାପାନାର ଆମ ଦିଦିମାନଙ୍କୁ ତାଙ୍କ ରୁମମେଟ୍ ପିଲାଙ୍କୁ ପଚାରୁଥିଲେ, ଡାକି ନେଇ ପଚାରୁଥିଲେ।
ତେବେ ପ୍ରଥମେ ନିହାରିକାଙ୍କୁ ତଣ୍ଟି ଚିପି ମାରିଥିବା କଥା ପୋଲିସ ଆଗରେ କହିଥିଲା ରାଜା। ହେଲେ ଏବେ ମର୍ଡର ସ୍ଥାନରୁ ଏକ ରକ୍ତଭିଜା କନ୍ଥା ଜବତ ହେବା ଘଟଣାର ପୁରା ମାମଲାକୁ ଗୋଳିଆ କରିଛି। ଏହି ହତ୍ୟାକାଣ୍ଡରେ ରାଜା ସହ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ପୋଲିସର ଏହି ତଦନ୍ତରୁ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ବାଲିପାଟଣାରୁ ସଞ୍ଜୀବ ଦାସ, ଜଗତସିଂହପୁରରୁ ମନୋଜ ଦାସ ଏବଂ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।